ତମ ଭଳି ଝିଅମାନେ ମାଳି ସାହିରେ ବସି ପରା ଆମକୁ 300 ଟଙ୍କାରେ ଡାକନ୍ତି।
ହେଲେ ବି ତମ ଭଳି ପୁଅମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ମାନେ?
ତମକୁ ଟିକେ ଲାଜ ଲାଗୁନି?
ଲାଜ?
ହଁ।
ଆମର ଲାଜ ହଉଛି ତମର ଲାଜ, ଆମର ନାହିଁ।
ଏଇ ଶୁଣ, ଶୁଣ, ଶୁଣ। ଲାଜ ବି ଆମକୁ ଲାଗିବ ତ କହିଲ?
କାହିଁକି?
ଶୁଣ।
ହଁ।
ତମ ମାନଙ୍କୁ ଖାସ କଣ୍ଟ୍ରୋଲ କରିବା ପାଇଁ, ଖାସ ତମ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା କୋଉ ଝିଅ କୋଉ ରାସ୍ତାରେ ମାନୁନ ତ, ଖାସ ତମକୁ କଣ୍ଟ୍ରୋଲ କରିବା ପାଇଁ ବରଂ ଟଙ୍କା 200 ନେବି, ତମ ପୁରୁଷ କଣ୍ଟ୍ରୋଲ କରିବା ପାଇଁ ମାଳିସାହିଟା ଖୋଲା ହେଇଛି।
ନାଇଁ। ମାଳି ସେଟା ଖୋଲା ଅଛି। ତମେ ଜାଣିନ ମ୍ୟାଡାମ, ତମ ନାରୀ ଜାତିକୁ କଣ ଯେ କହିବି ଭାଇ। ଆମ ପୁରୁଷ ମ୍ୟାଡାମ, ଟିକେ ଟିକେ ଟିକେ, କୁଆଡେ ଯାଉଛ? ଓ ମ୍ୟାଡାମ, କୁଆଡେ ଯାଉଛ?
କାଇଁ, ଏଇଠି ଅଛି।
ଅଛ ତ? ଟିକେ ଶୁଣିକି ଯା।
କୁହ।
ଆମ ପୁରୁଷ ଜାତି ଏ ନାରୀ ଜାତିକୁ ଅସମ୍ମାନ କଲେ ଯଦି ଆଙ୍କୁ ହଉଛି ନିନ୍ଦା, ଆମ ପୁରୁଷ ଜାତି ନାରୀ ଜାତିକୁ ଅସମ୍ମାନ କଲେ ଯଦି ତମକୁ ହଉଛି ନିନ୍ଦା, ହେଇଠି ମ୍ୟାଡାମ, ମାଳିସାହିର ବିଚ୍ ରାସ୍ତାରେ ବସି ତମେ କାହିଁକି କରୁଛ ଧନ୍ଦା?
କାହିଁକି ନା ଖାସ ତମରି ପାଇଁ।
ଟିକେ ଟିକେ, ସରକାର ଦେଇଛନ୍ତି ନାରୀକୁ ଅଗ୍ରାଧିକାର। କାହିଁକି ନା ସରକାର ଭାଇ ବିଭିନ୍ନ ପ୍ରକାର କର୍ମ ଯୋଜନା ଖଞ୍ଜି ଦେଇଛନ୍ତି ନାରୀମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ମୁଁ କହୁନାହିଁ ଭାଇ, ମୋର ବି ମା ଭଉଣୀ ଅଛନ୍ତି ସମସ୍ତେ, କିନ୍ତୁ ଏଠି କେବଳ ଏଣ୍ଟରଟେନମେଣ୍ଟ ଚାଲିଛି। ଆପଣ ଜାଣିଥିବେ, ଯଦି ନାରୀ ଜାତିଟା ଉଗ୍ର ହବା ପାଇଁ ଏ ପୁରୁଷ ଜାତି କସ୍ମିନ କାଳେ ଦାୟୀ ନୁହନ୍ତି ଭାଇ। ନାରୀ ଛାଇଁ ଛାଇଁ ଏଠି ଉଗ୍ର ହଉଛି, କାହିଁକି ନା ସୁପ୍ରିମକୋର୍ଟ ଯୋଉ ଦିନଠୁ ଅର୍ଡର ଦେଇଛନ୍ତି। ସେଥିପାଇଁ କବି ପଦେ ଲେଖିଛନ୍ତି, ପଘାରୁ ଫିଟିଲା ଗାଈ ଲୋ ସଜନୀ, ପଘାରୁ ଫିଟିଲା ଗାଈ, ଏ ସୁପ୍ରିମକୋର୍ଟଟା ଅର୍ଡର ଦେଇଛି, ଏ ସୁପ୍ରିମକୋର୍ଟଟା ଅର୍ଡର ଦେଇଛି, ତାର ମାଲିକ ନାହାନ୍ତି କେହି ରେ ଭାଇ, ମାଲିକ ନାହାନ୍ତି କେହି, ତାର ମାଲିକ ନାହାନ୍ତି କେହି ରେ ଭାଇ, ମାଲିକ ନାହାନ୍ତି କେହି। ଗାଈ ଆଜି ଜମା ବୋଲ ମାନୁ ନାହିଁ, ମାନୁ ନାହିଁ ପଥ ତୋଳା। ଗାଈ ଆଜି ଜମା ବୋଲ ମାନୁ ନାହିଁ, ମାନୁ ନାହିଁ ପଥ ତୋଳା। ଏଠି ସେଠି ଖାଲି ମୁହଁ ଗଳଉଛି, ଏଠି ସେଠି ଖାଲି ମୁହଁ ଗଳଉଛି। ଭାଇରେ, ଏ ଷେଣ୍ଢଟା ବଳଦ ହେଲା। ତେଣୁ ହଁ।
ଟିକେ ରୁହ, ରୁହ, ରୁହ। ତମ ନାରୀ ବିଷୟରେ ବହୁତ କହିଲ ନାଇଁ? ଆଚ୍ଛା କହିଲ, ଯଦି ତମେ ପୁଅ ମାନେ ଏତେ ଭଲ, ଏତେ ସୁପ୍ରିମକୋର୍ଟ ଖୋଲା ହେଇଛି, ଠିକ ଅଛି, ତମ ବୟସ ସହିତ ବୟସ ମିଶି ତମେ ରୋମାଞ୍ଚ କର, କିନ୍ତୁ ଆଜିକାଲି ତମ ଟୋକା ମାନେ କଣ ପାଇଁ 5 ବର୍ଷର ଝିଅ, 7 ବର୍ଷର ଝିଅକୁ ରୋମାଞ୍ଚ କରୁଛୁ କହିପାରିବ?
କୁହ। ମାନେ ଆମେ 5-7 ବର୍ଷ ଝିଅକୁ?
ଆରେ ତମରି ଭଳି ପୁରୁଷ ଜାତିଟା ହିଁ ତ ସେଇଆ କରୁଛୁ, ଏତେ ବଡ ବଡ ନାରୀ
ଶୁଣନ୍ତୁ ଭାଇ, କୌଣସି ଟୋକା ମାନେ 5-7 ବର୍ଷର ଝିଅକୁ ନେଇ ଖେଳ ଖେଳନ୍ତି ନାହିଁ। କାହିଁକି ନା ଯୋଉମାନେ ପାଗଳ ତାକୁ ସରକାର ଉଚିତ ଶାସ୍ତି ଦିଅନ୍ତି। ଆମ ନୟାଗଡ଼ରେ ଗୋଟେ ପରୀ ମାମଲା ହେଲା, ଆପଣମାନେ ଜାଣିଥିବେ। ଗୋଟେ ବଦ୍ଧ ପାଗଳ ହିଁ ତାକୁ କଣ କରିଥିଲା? ଧର୍ଷଣ କରିଥିଲା, ମର୍ଡର କରିଥିଲା। ଆମ ଭଳି ଟୋକା ନୁହେଁ ତ? ଆମ ଭଳି
ଯାହାହେଲେ ବି ତମର ଟୋକା ଆଉ କୋଉ ଯୋଉ ଗାଈ ନା ଷଣ୍ଢ ଯାଇଥିଲା ବା?
ଆଚ୍ଛା, ଆମ ଭଳି ଟୋକାଙ୍କ ସମସ୍ତେ ଆଉ ପାଗଳକୁ ଉଡ଼ିକି ପଳେଇବେ। ପାଗଳ ଖାନା କାହିଁକି ଅଛି?
ଶୁଣ, ଶୁଣ, ଶୁଣ।
ପାଗଳ ଖାନା କାହିଁକି ଅଛି?
ଶୁଣ, ଶୁଣ।
ଆଉ ଯିବା ଯିବା ଆଉ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ।
ପାଗଳ କେମିତି କହିବେନି?
ତାପରେ ଯିବା ଦର୍ଶକ ବନ୍ଧୁ, ଯାତ୍ରା ॐ ନାରାୟଣ ଆଉ ଏକ ଧମାକାଦାର ରେକର୍ଡ ଡାନ୍ସ ନନଷ୍ଟପ୍ ଧମା।